ହ୍ୟାଲୋ ଗାଇଜ୍, ନମସ୍କାର। Welcome back to my YouTube channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ରିପବ୍ଲିକ୍ ଡେ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ। ତ ସକାଳୁ ସକାଳୁ ମୋର ଛୋଟ ଝିଆରୀ ପଳେଇ ଆସିଥିଲା ଆମରି ଘରକୁ। ତାକୁ ଆଜି ଭାରତ ମାତାର ଗେଟଅପ୍ ନେବାର ଥିଲା। ତ ସକାଳୁ ସକାଳୁ ମୋତେ ବି ଜଣା ନଥିଲା କି ସକାଳୁ ସିଏ ପଳେଇ ଆସିବ ଆଉ ମୋତେ ତାକୁ ଭାରତ ମାତାର ଗେଟଅପ୍ କରିବାର ଥିଲା। ତ ଯାହା ବି ହଉ, ଛୁଆଟା ଯେତେବେଳେ ପଳେଇ ଆସିଛି, ତ ମୁଁ ତାକୁ ସୁନ୍ଦର ଭାବରେ ଗୋଟେ ତାକୁ ଶାଢ଼ୀ ପିନ୍ଧେଇଦେଲି। ତାପରେ ତା'ର ଛୋଟ ଛୋଟ ମାନେ ଜୁଏଲାରୀ ଥିଲା, ଯେଉଁଟାକି ମୁଁ କଲି। ବାକି ଯାହା ଥିଲା ସେ ତା'ର ଘରେ ହିଁ ପିନ୍ଧି ଦେଇଥାନ୍ତା। ମୋତେ ଖାଲି ବାସ୍ କମରବନ୍ଦଟା ଲଗେଇବାର ଥିଲା, କାହିଁକିନା କମରବନ୍ଦଟା ଲଗେଇଲେ ହିଁ ଶାଢ଼ୀଟା ସୁନ୍ଦର ଦେଖାଯିବ। ତ ସେଥିପାଇଁ ମୁଁ ସେତିକି ହିଁ ଲଗେଇଲି, ବାକି ସେସବୁ ଘରେ ସେ ତା'ର ପ୍ରିପେୟାର ହେଇଯାଇଥିଲା। ତ ମୋତେ କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଏଇଠି ଦେଖିପାରୁଥିବେ ଗୋଟେ କୁନି ପାରା ଛୁଆଟେ ଅଛି। ଆକ୍ଚୁଆଲି ଆମ ଘରେ ନା ବହୁତ ହି ପାରା। ତ ଛୋଟ ପାରା ଛୁଆଟା ତଳେ ପଡ଼ିଯାଇଥିଲା। ତ ସକାଳୁ ସକାଳୁ ବୋଉ ଝାଡ଼ୁ କଲାବେଳେ ଛୋଟ ପାରାଟା ତଳେ ରହିଯାଇଥିଲା। ତ ୟାକୁ କାହ୍ନା ଦେଖିକି ବହୁତ ଜୋରେ ଖେଳୁଥିଲା। ତାକୁ ବହୁତ ଭଲ ଲାଗୁଥିଲା ଛୋଟ ପାରାଟା, ସେ କୁଆଡ଼େ ଯାଇ ବି ପାରୁନଥିଲା। ଦେଖନ୍ତୁ, ସୁନ୍ଦରିଆ ପାରାଟି ପୁରା। ତ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ଗନୁର ଚାଲିଛି ମେକଅପ୍। ତ ଆପଣମାନେ ତ ଜାଣିଥିବେ କି ଏ ଜାନୁଆରୀ 26 ହେଲା କି ଅଗଷ୍ଟ 15 ହେଲା, ସ୍କୁଲ ପିଲାମାନେ ଗାଁରେ ବୁଲନ୍ତି। ତ ତାଙ୍କୁ ଦେଖିବା ପାଇଁ ଇଏ ସକାଳୁ ସକାଳୁ ମେକଅପ୍ ନେଇଯାଇଛି। ଆଉ ତା ପାଇଁ ବି ମୁଁ ନେଇକି ଆସିଥିଲି ଫ୍ଲାଗ୍ ଆଉ ହାତରେ ଆମର ପିନ୍ଧିବାର ଫ୍ଲାଗ୍ର ସେ ଚିହ୍ନ, ଏସବୁ ମୁଁ ନେଇ ଆସିଥିଲି। ତ ତାକୁ ସେ ପିଲାମାନେ ଆସିବା ଭିତରେ ତାକୁ ପୁରା ଭୋକ ହେଇଯାଇଥିଲା। ତ ସେଥିପାଇଁ ଏଇଠି ଅମୃତଭଣ୍ଡା କହିଲା କି ମୁଁ ଖାଇବି। ତ ତା ପାଇଁ ଅମୃତଭଣ୍ଡା ମୋ ଆଈ ତାକୁ କାଟିକି ଦେଇଥିଲା ଖାଇବା ପାଇଁ।
ଦେଖନ୍ତୁ, ଆଜି ସାନ ଝିଅ ଆମର ପ୍ରାଇଜ୍ ପାଇଛି।
ଏଇ ବିସ୍କୁଟରା ଧରି ଆଇଛି।
ମା, ଆଉ ହେଇରା ଦିଅ। କୋଉ ସ୍କୁଲରେ? ଫାର୍ଷ୍ଟ ଟାଇମ୍ ସ୍କୁଲ।
ଏରା 10 ଟଙ୍କିଆଟା ଫେରେ।
ହଁ, ଦେଖିଲୁ, 25 ଟଙ୍କାଟା
ଗୋଟେ ଲେଖା ଦଉଛି।